ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ। ଅଚ୍ୟୁତ ସାମନ୍ତ ବର୍ତ୍ତମାନ କମିଟି ଆଗରେ ପହଞ୍ଚିଛନ୍ତି, କାରଣ କମିଟି ବିସ୍ତୃତ ଭାବରେ ତଦନ୍ତ କରିବ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ କିଟ୍ ପକ୍ଷରୁ ଏଭଳି କାହିଁକି ଚରମ ପଦକ୍ଷେପ ସବୁ ନିଆଗଲା, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ସାଇନ୍ଡାଏ କରି ହଷ୍ଟେଲ ଖାଲି କରିବା ପାଇଁ ବାଧ୍ୟ କରିବା, କିଟ୍ର ଯେଉଁ ନେପାଳର ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କୁ ବସ୍ ଯୋଗେ ନେଇ ଷ୍ଟେସନରେ ଛାଡ଼ିବା ଏବଂ ଛାତ୍ରମାନଙ୍କୁ ଏଭଳି ଦୁର୍ବ୍ୟବହାର କରିବା, ଏ ତମାମ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ନିଶ୍ଚୟ ପଚାରିପାରନ୍ତି ତଦନ୍ତକାରୀ ଅଧିକାରୀ। ସେଥିରେ କିଟ୍ ପ୍ରତିଷ୍ଠାତାଙ୍କର ଭୂମିକା କ'ଣ, ଅନ୍ୟ କର୍ମଚାରୀମାନଙ୍କୁ କିଏ ନିର୍ଦ୍ଦେଶ ଦେଉଥିଲେ, କାହା ନିର୍ଦ୍ଦେଶରେ ଅନ୍ୟ କର୍ମଚାରୀମାନେ ଏସବୁ କାର୍ଯ୍ୟ କରୁଥିଲେ, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେଉଁ ତିନି ଜଣିଆ କମିଟି ଆଜି ଶୁଣାଣି କରୁଛନ୍ତି, କମିଟି ଆଗରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ ପହଞ୍ଚି ସାରିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ସମସ୍ତଙ୍କର ନଜର ରହିବ ଏ ତିନି ଜଣିଆ କମିଟି କ'ଣ ସବୁ ଶୁଣାଣି କରୁଛନ୍ତି, ଅର୍ଥାତ୍ ଆଜି କ'ଣ ସବୁ ପ୍ରଶ୍ନ ପଚାରି ପାରନ୍ତି ଏବଂ ତାର ଜବାବରେ ବା ପ୍ରତି ଉତ୍ତରରେ ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି। ଏହା ବାଦ ମଧ୍ୟ କିଟ୍ର ଅନେକ କର୍ମଚାରୀ ଆଜି ପହଞ୍ଚିବେ। ଅର୍ଥାତ୍ କିଟ୍ର ଆମେ ଦେଖୁଛେ ଭିସି ଆଜି ଯିବେ, କିଟ୍ ପ୍ରୋଭିସି ମଧ୍ୟ ପହଞ୍ଚିବେ, ରେଜିଷ୍ଟ୍ରାର ମଧ୍ୟ ପହଞ୍ଚିବେ ଏବଂ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିବେ ତଦନ୍ତକାରୀ ଟିମ୍ରେ ଥିବା ସଦସ୍ୟମାନେ। ଏବଂ ଖାସ କରିକି ଏ ଟିମ୍ରେ ତିନି ଜଣ ଅଛନ୍ତି, ଅର୍ଥାତ୍ ଗୃହ ବିଭାଗ ଏସିଏସ୍ ଅଛନ୍ତି, ଉଚ୍ଚଶିକ୍ଷା ସଚିବ ଅଛନ୍ତି, ସେହିଭଳି ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତିନି ଜଣ ଅଚ୍ୟୁତ ସାମନ୍ତଙ୍କ ସହିତ କିଟ୍ର ଅନ୍ୟ କର୍ମଚାରୀ, ଅର୍ଥାତ୍ ଯେଉଁମାନେ କାର୍ଯ୍ୟ କରୁଥିଲେ, ଦାୟିତ୍ୱରେ ଅଛନ୍ତି, ସେଭଳି 8 ଜଣଙ୍କୁ ଆଜି ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ, ଅର୍ଥାତ୍ ସାମ୍ନା କରିବେ। ସମ୍ଭବତଃ ଏହି ଆକଳନ କରାଯାଉଛି କି ଛାତ୍ରୀ ଆତ୍ମହତ୍ୟା ପୂର୍ବରୁ ଯେଉଁ ସବୁ ଅଭିଯୋଗ କରିଥିଲେ, ସେସବୁ ଅଭିଯୋଗକୁ କିଟ୍ କର୍ତ୍ତୃପକ୍ଷ କାହିଁକି ଗୁରୁତର ସହିତ ନେଇନଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କାହିଁକି ଅବହେଳା କଲେ, ଯେତେବେଳେ ଜଣେ ଜାଣିଲେ କି ଜଣେ ଛାତ୍ରୀ ମାନସିକ ନିର୍ଯାତନାର ଶିକାର ହେଉଛି, ସେଥିପାଇଁ ଆଇନ ରହିଛି, ନିୟମ ରହିଛି, ସେସବୁକୁ କାହିଁକି ଅନୁପାଳନ କରାଗଲା ନାହିଁ? ଏ ତ ପ୍ରଥମ କଥା।